ଗୋଟେ ସ୍କର୍ପିଓ ଗାଡ଼ିରେ 5ରୁ 7 ଜଣ କି 8-10 ଜଣ, ମେ ବି, ମୁଁ ତ କନଫର୍ମ ନୁହଁ, ଆସିକିରି ଏ ଜାଗାରେ 5-6ଟା ବମ୍ ଏକ୍ସପ୍ଲୋର କରିଛନ୍ତି। ସିଏ ଏସବୁ କଲା ପରେ ମୋତେ ଫୋନ୍ ଡାଇରେକ୍ଟ କରୁଛି। ତା ଫୋନ୍ଟା ବି ଟ୍ରାକ୍ କରି ଜାଣିପାରେ। ଫୋନ୍ କଲା ପରେ ମୋତେ କହୁଛି, ଦେଖେ, ତୋ ଅଫିସ୍ ପାଖରେ ବମ୍ ପଇଲା, ତୋ ଘର ପାଖରେ ପଇଲା। ମୋ ଘର ପାଖରେ ବି ସେ ବମିଂ କରିଛି। କେହି କିଛି କରିପାରିବେନି। ମୋର ବହୁତ ଚିହ୍ନା ଅଛନ୍ତି, ରାଜନେତାଠୁ ଆରମ୍ଭ କରି ସମସ୍ତେ ଚିହ୍ନା ଅଛନ୍ତି। ମୋର କେହି କିଛି କରିପାରିବେନି। ତ 2 ଦିନ ଭିତରେ ତ ମୁଣ୍ଡ ମୁଁ ଗଡ଼େଇବି ନା ଗୋଲେଇ ଛକ ଟାଙ୍ଗିବି ତ ମୁଣ୍ଡ, ଏଇସବୁ ଡାଇରେକ୍ଟ ଓପନଲି ଥ୍ରେଟନିଂ।
ବୋମା ମାଡ଼ ପରେ ଇନଷ୍ଟାରେ ଷ୍ଟୋରି ଦେଉଛି ଅଭିଯୁକ୍ତ, ଆଉ ଏ କାର୍ ଯେଉଁ ସେଲ୍ଫ ଡ୍ରାଇଭ୍ ରହିଛି ତାର ଓନରକୁ ସିଧାସଳଖ ଭାବରେ ଧମକ ଦେଉଛି। ଇଏ ହେଉଛି ଭରତପୁର ଥାନା ସାଂପୁର ଅଞ୍ଚଳର ଗୋଟିଏ ସେଲ୍ଫ ଡ୍ରାଇଭ କାର୍, ଯେଉଁଥିରେ କି ପ୍ରତ୍ୟେକ ଦିନ ଲୋକମାନେ ଆସନ୍ତି ଏବଂ ଗାଡ଼ି ଭଡ଼ାରେ ନିଅନ୍ତି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏଠି ବୋମାମାଡ଼ ହୋଇଛି, ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ଆସିବା ପରେ ସେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି, ତିନୋଟି ଯେଉଁ ବୋମା ରହିଛି ଅଭିଯୁକ୍ତମାନେ ଏଠି ପକାଇଛନ୍ତି ଏବଂ ବୋମା ବିସ୍ଫୋରଣ ହେବା ପରେ ଅଭିଯୁକ୍ତ ତାର ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଛି ଏବଂ ଏ ସେଲ୍ଫ ଡ୍ରାଇଭର ଯେଉଁ ଓନର ରହିଛନ୍ତି ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଉଛି। ଇଏ ଚିତ୍ର ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏବଂ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଅଭିଯୁକ୍ତଙ୍କର ବାଇ ନେମ୍ ଅଭିଯୁକ୍ତଙ୍କ ନାଁ ଦିଆଯାଇଛି, କାହିଁକିନା ସିସିଟିଭି ଫୁଟେଜ୍ ହିଁ ବୟାନ କରୁଛି ଯେତେବେଳେ ବିଳମ୍ବିତ ରାତିରେ ଇଏ ବୋମା ମାଡ଼ ହୋଇଛି ଏବଂ ତିନି ତିନୋଟି ବୋମା ଏଠି ପଡ଼ିଛି। ନିହାତି ଭାବରେ ଆମେ ଓନରଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠୁ ବୁଝିବା ଯେ ପ୍ରକୃତରେ କ'ଣ ଘଟଣା ଥିଲା, ଏ ଅଭିଯୁକ୍ତ କିଏ ଏବଂ ତାର ବିବାଦ କ'ଣ ହେଇଛି, ଏ ସବୁ ବିଷୟରେ ନିହାତି ଭାବରେ ଆମେ ପଚାରି ବୁଝିବା। କିନ୍ତୁ ତା ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଏ ସ୍କର୍ପିଓ ଗାଡ଼ିଟି ରହିଛି ଏବଂ ଘଟଣାସ୍ଥଳକୁ ଭରତପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିଛି। ଆମେ ଦୀପକ ବାବୁ, ତୁମଠୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ କାଲି ରାତିରେ ଏମିତି ଘଟଣା ଘଟିଲା ଏବଂ ଇନଷ୍ଟାରେ ଷ୍ଟୋରି ଦେଇଛନ୍ତି ଅଭିଯୁକ୍ତ, କ'ଣ ଏ ଘଟଣା? ସେ ଅଭିଯୁକ୍ତ କିଏ ଯିଏକି ଇନଷ୍ଟାରେ ଷ୍ଟୋରି ଦେଇଛି ଏବଂ ଆପଣଙ୍କୁ ମାରିବା ପାଇଁ ସିଧାସଳଖ ଭାବରେ ଧମକ ମଧ୍ୟ ଇନଷ୍ଟାରେ ଦେଉଛି?
ତା ନାଁ ହେଉଛି ଶ୍ରୀକାନ୍ତ ସାହୁ, ଡାକ ନାଁ ତାନି। ସିଏ ବର୍ଷେ ପୂର୍ବରୁ ମୋ ପାଖରେ ଜବ୍ କରୁଥିଲା, ଯାହା ଦରମା ନେଇ ଜବ୍ କରେ। ମୁଁ ତ ପରେ ଜାଣିଲି ଯେ ସେ ବହୁତ ଇଲିଗାଲ୍ ଲିଟିଗେସନରେ ଇନଭଲ୍ଭ ରହୁଛି। ତା ନାଁରେ ବି ଚୋରି ଫୋରି ସବୁ କେସ୍ ଫେସ୍ ମୁଁ ପରେ ଜାଣିଲି। ଜାଣିଲା ପରେ ମୋତେ କଲ୍ ଲଗେଇ କହିଲେ, ସେ ପିଲାକୁ ବାହାର କର, ତା ଦ୍ୱାରା ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ତାକୁ ବାହାର କରିଦେଲି। ମୁଁ କହିଲି, ବାବା, ତୋର ଏଇଠି ଆସିବା ଦରକାର ନାହିଁ। ତାପରେ ସେ କହୁଛି ମୋତେ ଥ୍ରେଟନିଂ ଦେଇଛି, ଦୁଇଥର ଚାରିଥର ଥ୍ରେଟନିଂ ଦେଲା। ତାପରେ ମୁଁ ଭରତପୁର ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍ ଦେଲି। ମେ ମାସ 8 ତାରିଖ ଦିନ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପରେ ବି କୌଣସି ପ୍ରକାର ତା ଏଗେନଷ୍ଟ କିଛି ଆକ୍ସନ୍ ନିଆଗଲା ନାହିଁ। ସେ ଏରିଆରେ ସମସ୍ତେ ଶିଖା ଶିଖି କରି ଝଗଡ଼ା ଫଗଡ଼ା ବାର ବାର କରନ୍ତି। ତା ନାଁରେ ବହୁ ଜାଗାରେ ବି ଏଫଆଇଆର୍ ଦିଆଯାଇଛି, କେସ୍ ମଧ୍ୟ ଅଛି। ଏବେ ରିସେଣ୍ଟଲି ଗତକାଲି ମୁଁ ବିଳମ୍ବିତ ରାତିରେ ଫେରିଲା ଟାଇମ୍ରେ 10ଟା 10:30 ପରେ, ମୋର ଅଫିସ୍ ପିଲା ବି ଏଠି ରହୁଛନ୍ତି, ଗୋଟେ ସ୍କର୍ପିଓ ଗାଡ଼ିରେ 5ରୁ 7 ଜଣ କି 8-10 ଜଣ, ମେ ବି, ମୁଁ ତ କନଫର୍ମ ନୁହଁ, ଆସିକିରି ଏ ଜାଗାରେ 5-6ଟା ବମ୍ ଏକ୍ସପ୍ଲୋର କରିଛନ୍ତି, ଯେଉଁଟାକି ମୋ ପିଲା ଯାଉଥିଲା। ଆପଣ ସିସିଟିଭି ଫୁଟେଜ୍ ଦେଖିପାରିବେ, ପିଲା ଯାଉଥିଲା, ତାର ପାଖାପାଖି ଫୁଟିଛି। ମେ ବି ତା ପାଖରେ ଫୁଟିଥିଲେ କ'ଣ ନାହିଁ କ'ଣ ହେଇଥାନ୍ତା।
ତାନି କ'ଣ ଗୋଟେ ପୁରୁଣା ରାଗି ଆଜ୍ଞା?
ଦେଖନ୍ତୁ, ତା ନାଁରେ ଏମିତି ଛୋଟ ମୋଟ କେସ୍ ବି ବହୁ ସବୁ ଥାନାରେ ତା ନାଁରେ ବି କେସ୍ ଅଛି ଆଜ୍ଞା।
ଆପଣ କାହିଁକି ତାନିକି ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ତାନି ଏଭଳି କାଣ୍ଡ ଘଟାଇଛି ବୋଲି?
ସିଏ ଏସବୁ କଲା ପରେ ମୋତେ ଫୋନ୍ ଡାଇରେକ୍ଟ କରୁଛି। ତା ଫୋନ୍ଟା ବି ଟ୍ରାକ୍ କରି ଜାଣିପାରେ। ଫୋନ୍ କଲା ପରେ ମୋତେ କହୁଛି, ଦେଖେ, ତୋ ଅଫିସ୍ ପାଖରେ ବମ୍ ପଇଲା, ତୋ ଘର ପାଖରେ ପଇଲା। ମୋ ଘର ପାଖରେ ବି ସେ ବମିଂ କରିଛି, ଯେଉଁଟାକି ଛୋଟ ଛୋଟ ପିଲା ବି, ଦୁଇ ଚାରି ଜଣ ଛୋଟ ପିଲା ଅଛନ୍ତି, ସେମାନେ ବି କଲୋନୀ ଲୋକ କାଲି ଯାଇକି ଏଫଆଇଆର୍ ଦେଇଛନ୍ତି। ଗାଡ଼ି ବି ସେଠି ଗୋଟେ ଡ୍ୟାମେଜ୍ ହେଇଛି। ତାପରେ ମୋତେ ଫୋନ୍ କରିବି କହୁଛି, ଏଇଟା କିଛି ହେଇନି, ଆଗକୁ ବହୁତ ଜିନିଷ ବାକି ଅଛି। ମୋର ଏସପି ଡିସି ମୋର କେହି କିଛି କରିପାରିବେନି। ମୋର ବହୁତ ଚିହ୍ନା ଅଛନ୍ତି, ରାଜନେତାଠୁ ଆରମ୍ଭ କରି ସମସ୍ତେ ଚିହ୍ନା ଅଛନ୍ତି। ମୋର କେହି କିଛି କରିପାରିବେନି। ତ 2 ଦିନ ଭିତରେ ତ ମୁଣ୍ଡ ମୁଁ ଗଡ଼େଇବି ନା ଗୋଲେଇ ଛକ ଟାଙ୍ଗିବି ତ ମୁଣ୍ଡ, ଏଇସବୁ ଡାଇରେକ୍ଟ ଓପନଲି ଥ୍ରେଟନିଂ ଦେଉଛି।
ଇନଷ୍ଟାରେ ଗୋଟେ ଷ୍ଟୋରି ଦେଇଛି।
ଇନଷ୍ଟାରେ ଷ୍ଟୋରି ଦେଇଛି, ସ୍ଲାଙ୍ଗସ୍ ୟୁଜ୍ କରି ମାରିଦେବି ତ ଟ୍ରେଲର ଏଇଟା, ଫିଲ୍ମ ତ ବହୁତ ବାକି ଅଛି, ଏସବୁ ଜିନିଷ କହୁଛି।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା ପ୍ରକୃତରେ? ଯେତେବେଳେ ଆପଣ ଭରତପୁର ଥାନାରେ ପୂର୍ବରୁ ଅଭିଯୋଗ ଦେଇଥିଲେ, ଯେତେବେଳେ ଥ୍ରେଟନିଂ ଦେଲେ, ସେତେବେଳେ ଯଦି ଭରତପୁର ଥାନା ପୋଲିସ ଆକ୍ସନ୍ ନେଇଥାନ୍ତା, ଆଜି ଏ କାଣ୍ଡ ହେଇନଥାନ୍ତା?
ଏ ଜିନିଷ ତାକୁ ଭୟ ଲାଗିଥାନ୍ତା, ସେ କରିବା ପାଇଁ 100 ଥର ଭାବିଥାନ୍ତା ସେ ନିଶ୍ଚିତ ଭାବରେ। ଯେଉଁଟା କିଛି ଆକ୍ସନ୍ ନ ନିଆ ହେଲା, ତାର ବି ମୋ ସାହସ ବଢ଼ିଗଲା। ଏଥର ଯଦି କିଛି ଆକ୍ସନ୍ ନ ନିଆ ହେବ, ତାର ଆହୁରି ସାହସ ବଢ଼ିଯିବ, ତାର ସହଜ। ମୁଁ ଏଇ ଜିନିଷ ଚାହୁଁଛି ତାକୁ କଠୋରରୁ କଠୋର ଦଣ୍ଡିତ ଦିଆଯାଉ, ଆଜ୍ ସୁନ୍ ଏଜ୍ ପସିବୁଲ୍, ଯେଉଁଟା ଶୀଘ୍ର ହେଇପାରିବ। ତାର ପୁରା ଭଲସେ ଦଫା ଲାଗି ତାକୁ ଦଣ୍ଡିତ କରାଯାଉ ଭଲସେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏ ଥିଲେ ଏ ଯେଉଁ ସେଲ୍ଫ ଡ୍ରାଇଭର ଓନର, ତାଙ୍କର କହିବା କଥା ହେଉଛି ଯେ ଯାହା ନାଁରେ ସିଏ ଅଭିଯୋଗ କରୁଛନ୍ତି, କାହିଁକି ତାଙ୍କ ନାଁରେ ବାଇ ନେମ୍ ଅଭିଯୋଗ ହୋଇଛି, ଏଥିପାଇଁ ଯେ ଏ ଅଭିଯୁକ୍ତମାନେ ଏ କାଣ୍ଡ ଭିଆଇବା ପରେ ସେ ସିଧାସଳଖ ଭାବରେ ଓନରକୁ କଲ୍ କରିଥିଲେ, ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ, ଏମିତିକି ଇନଷ୍ଟାରେ ମଧ୍ୟ ଷ୍ଟୋରି ଦେଇଛନ୍ତି। ଏବଂ ଏ ଘଟଣା ଘଟିବା ପରେ ଆପଣ ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଭରତପୁର ଥାନା ପୋଲିସର ସହାୟତାରେ। ଇଏ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, CCTV footage ରହିଛି, ସବୁକିଛି କଏଦ ହୋଇଛି। ଏବଂ ଯେଉଁ ଅଭିଯୁକ୍ତ ନାଁରେ ଯେଉଁ ସେମାନେ ଅଭିଯୋଗ କରିଛନ୍ତି, ସେ ଏଠି ପୂର୍ବରୁ କାମ କରୁଥିଲା। ଯେହେତୁ ଅଭିଯୁକ୍ତର ପୂର୍ବରୁ ଅପରାଧିକ କାର୍ଯ୍ୟକଳାପ ରହିଛି, ତେଣୁକରି ଓନର ତାଙ୍କୁ ଏଠୁ ବାହାର କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଭିଆଇଛି। ଏବଂ ଏଭଳି କାଣ୍ଡ ନିହାତି ଭାବରେ ରାଜଧାନୀରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତା ପୂର୍ବରୁ ରାଜଧାନୀ ଅପରାଧ ନିହାତି ଭାବରେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବଂ କିଭଳି ଭାବରେ ଅପରାଧକୁ ଦମନ କରାଯାଇପାରିବ, ସେଥିପାଇଁ ପୋଲିସ ବର୍ତ୍ତମାନ ତାର ପଦକ୍ଷେପ ଆରମ୍ଭ କରିଛି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.